ଭାରତୀୟ ସେନାର ବାହାଦୁର କୁକୁର ଅବସର ନେଲେ, ଏସି କୋଚରେ ଗଲେ। ବଡ଼ ବଡ଼ ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି। ଚର୍ଚ୍ଚାରେ 9 ବର୍ଷର ସେନା କୁକୁରଙ୍କ ଅବସର ଯାତ୍ରା। ନା ମେରୁ ନା ଯେମିତି କାମ ବି ସେମିତି। କେତେ ବିସ୍ଫୋରକ, କେତେ ଆତଙ୍କୀ ହମଲାର ପର୍ଦ୍ଦାଫାଶ କରି ଆଜି ଶେଷରେ ଅବସର ନେଲେ। ଅବସର ପୁଣି ଏମିତି ସେମିତି ନୁହେଁ, ସମ୍ମାନର ସହିତ ସେନାରୁ ଅବସର ନେଲେ ଚାଲାକ କୁକୁର ମେରୁ। ଆଉ ମେରୁର ଅବସର ଯାତ୍ରା ସମୟର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ମେରୁର ଅବସର ପରେ ତାକୁ ମିଳିଥିବା ସମ୍ମାନ ଦେଖି ଲୋକେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେନା କୁକୁର ମେରୁ ମେରଠରେ ତାଙ୍କ ଅବସର ଗୃହରେ ପହଞ୍ଚିବା ପାଇଁ ଟ୍ରେନ୍ର ଏସି ପ୍ରଥମ କୋଚ୍ରେ ଯାତ୍ରା କରିଛି। ମେରୁ 22 ଆର୍ମି ଡଗ୍ ୟୁନିଟ୍ର ଏକ ସେନା କୁକୁର। ନିକଟରେ ତାଙ୍କର ଅବସର ଯାତ୍ରା ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିଛି। ଭାଇରାଲ ହେଉଥିବା ଭିଡିଓରେ ମେରୁ ଅବସର ନେବା ପରେ ଟ୍ରେନ୍ର ପ୍ରଥମ ଏସି କୋଚ୍ରେ ଅତି ଆରାମଦାୟକ ଭାବେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। 9 ବର୍ଷର ମେରୁ ଏକ ବିଶ୍ୱସ୍ତ କୁକୁର ଭାବରେ ଏକ ଉତ୍ସର୍ଗୀକୃତ କ୍ୟାରିୟର ପରେ ଅବସର ନେଇଛି। ଟ୍ରେନ୍ର ପ୍ରଥମ ଏସି କୋଚ୍ରେ ମେରୁର ଭାଇରାଲ ଭିଡିଓ ପୋଷ୍ଟର କ୍ୟାପସନରେ ଲେଖାହେଇଛି, 22 ଆର୍ମି ଡଗ୍ ୟୁନିଟ୍ର ଆର୍ମି ଟ୍ରାକର କୁକୁର ମେରୁ ଅବସର ସମୟରେ ମେରଠ ଯିବା ପାଇଁ ଟ୍ରେନ୍ରେ ଚଢ଼ିଲା। ସେ ତାର ଅବଶିଷ୍ଟ ଦିନ ରିମାଉଣ୍ଟ ଆଣ୍ଡ ଭେଟେନାରୀ କର୍ପସ ଆରଭିସିର କୁକୁର ଅବସରକାଳୀନ ଘରେ କାଟିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସେବା କୁକୁରମାନଙ୍କୁ ସେମାନଙ୍କ ହ୍ୟାଣ୍ଡଲର ସହିତ ଏସି ପ୍ରଥମ ଶ୍ରେଣୀରେ ଯାତ୍ରା କରିବାକୁ ଅନୁମତି ଦେଇଛି। ମେରଠର ଆରଭିସି ସେଣ୍ଟରରେ କୁକୁରମାନଙ୍କ ଅବସର ଗୃହକୁ ମେରୁର ଅତ୍ୟନ୍ତ ଆରାମଦାୟକ ଯାତ୍ରା ହେଉଛି ତାର ବହୁ ବର୍ଷର ନିଷ୍ଠା ଏବଂ ପରିଶ୍ରମର ଫଳ। ଅନେକ ଲୋକ ମେରୁର ଅବସର ଭ୍ରମଣର କାହାଣୀକୁ ପସନ୍ଦ କରିଛନ୍ତି ଏବଂ ଲୋକେମାନେ କମେଣ୍ଟ ସେକ୍ସନରେ ଗର୍ବ, ସାଲ୍ୟୁଟ୍ ଏବଂ ଶୁଭ ଅବସର ମେରୁ ଭଳି ସମ୍ମାନଜନକ ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.